ବ୍ରଜରାଜନଗର ଲମଟିବହାଲ ସ୍ଥିତ ପ୍ରଗତି କ୍ଲବଠାରେ ସଚେତନ ନାଗରିକ ସମାଜ ତରଫରୁ ମହାସମାରୋହରେ ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ପାଳନ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସଚେତନ ନାଗରିକ ସମାଜର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶଶିଭୂଷଣ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସଭାପତିତ୍ୱ କରିଥିଲେ। ମଞ୍ଚାସୀନ ଅତିଥି ଭାବରେ ପୂର୍ବତନ କୋଇଲା ଖଣି ୟୁନିୟନର ନେତା ଯୋଗେନ୍ଦ୍ର ସିଂ, ସଞ୍ଜୟ ବର୍ମା, ଉମେଶ ଠାକୁର ଆଦି ଅତିଥିବୃନ୍ଦ ମଞ୍ଚାସୀନ ହୋଇଥିବାର ଦେଖିବାକୁ ମିଳିଥିଲା। ସମାଜସେବାରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ରଜନୀ ରାନୀ ନାୟକ, ପ୍ରୀତି ଶ୍ରୀବାସ୍ତବ ଆଦିଙ୍କୁ ଏହି ଅବସରରେ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ କିରଣ କୁମାରୀ ଦାସଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମଟିକୁ ସାମ୍ବାଦିକ ରାଜେଶ କୁମାର ସାହୁ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ଶେଷରେ ସାମ୍ବାଦିକ ସୁରେଶ ଚନ୍ଦ୍ର ତନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଝାରସୁଗୁଡ଼ାରୁ ସୁରେଶ ଚନ୍ଦ୍ର ତନ୍ତ୍ରୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।